ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଆସନ୍ତା 5 ବର୍ଷରେ ଓଡ଼ିଶାରେ ବନ୍ଦ ହେବ ଦାଦନ ସମସ୍ୟା। କାରଣ ଏବେ ମନରେଗା ଯୋଜନାରେ ଗାଁ ଗାଁରେ 300 ଦିନିଆ କାମ ଦିଆଯିବ। ପୂର୍ବରୁ ମନରେଗା ଯୋଜନାରେ 100 ଦିନର କାମ ମିଳୁଥିଲା ଶ୍ରମିକମାନଙ୍କୁ, ଏବେ 300 ଦିନର କାମ ଦିଆଯିବ, ଯାହାରି ଫଳରେ ଓଡ଼ିଶାରେ ଦାଦନ ହଟିବ ବୋଲି ରାଜ୍ୟ ସରକାର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟ ଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଚାରି ଜଣଙ୍କୁ ନୋମିନି ଭାବେ ରଖିପାରିବେ। କାରଣ ପୂର୍ବରୁ ବ୍ୟାଙ୍କ ଖାତାରେ ଜଣକୁ ନୋମିନି ରଖାଯାଉଥିଲା, ଏବେ ବ୍ୟାଙ୍କ ଖାତାରେ ଚାରି ଜଣ ନୋମିନି ରହିପାରିବେ। ଏନେଇ ବ୍ୟାଙ୍କିଂ ଆଇନରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରାଯିବ। ସେଥିପାଇଁ ଅଗଷ୍ଟ 10 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୂହ ଗଣ ଔଷଧ ବଣ୍ଟନ କରାଯିବ। 19 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଔଷଧ ବଣ୍ଟନ କରାଯିବ। ସେପଟେ 2 ବର୍ଷରୁ କମ ବୟସର ଶିଶୁ, ଗର୍ଭବତୀ ଓ ଗୁରୁତର ଅସୁସ୍ଥ ଥିବା ରୋଗୀଙ୍କୁ ଏହି ଔଷଧ ଖାଇବା ପାଇଁ ଦିଆଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରକାଶ ପାଇବ ବିଇଡି ପ୍ରବେଶିକା ପରୀକ୍ଷାର ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ପେସା ଆଇନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଅପଡେଟ୍। କାରଣ ସମାଜରେ ହରିଜନ ଓ ଆଦିବାସୀମାନେ ଏବେ ପଛୁଆ ବର୍ଗରେ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ପେସା ଆଇନ, ଯାହାଦ୍ୱାରା ହରିଜନ ଓ ଆଦିବାସୀମାନେ ଆଗକୁ ବଢ଼ିବେ ବୋଲି ଖବର ମିଳିଛି। ପ୍ରତି ଖବର, 32 ରନରେ ଟିମ୍ ଇଣ୍ଡିଆକୁ ହରାଇଲା ଶ୍ରୀଲଙ୍କା। ସେପଟେ ଦ୍ୱିତୀୟ ଦିନିକିଆରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ 50 ଓଭରରେ 9 ୱିକେଟ୍ ହରାଇ 240 ରନ୍ କରିଥିଲା। 241 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 208 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଦ୍ୱିତୀୟ ଦିନିକିଆରେ 32 ରନ୍ରେ ଭାରତ ପରାସ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ସରକାର ଆସିବା ପରେ ପରେଡ ସ୍ଥାନ ବଦଳିଲା। ଦୀର୍ଘ 5 ବର୍ଷ ପରେ ପୁଣି ମହାତ୍ମା ଗାନ୍ଧୀ ମାର୍ଗକୁ ଫେରିଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଣିକି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆଉ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବନି। ପୂର୍ବପରି ମହାତ୍ମା ଗାନ୍ଧୀ ମାର୍ଗରେ ଯେପରି ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପାଳନ ହେଉଥିଲା, ସେହିପରି ପାଳନ ହେବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଯୁକ୍ତ 2 ପରୀକ୍ଷା ଢାଞ୍ଚା। ସିବିଏସ୍ଇ ପାଟର୍ଣ୍ଣ ଭଳି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୂର୍ବରୁ ବାର୍ଷିକ ପରୀକ୍ଷାରେ 100 ମାର୍କର ପରୀକ୍ଷା ହେଉଥିବା ବେଳେ ଏଣିକି 80 ମାର୍କର ପରୀକ୍ଷା ହେବ। ତାହା ସହିତ ପୂର୍ବରୁ ହେଉଥିବା ତ୍ରୟମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ବନ୍ଦ କରିଦିଆଯିବ ବୋଲି ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ ପାଠ୍ୟକ୍ରମ ପାଇଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପ୍ରତି ଜିଲ୍ଲାରେ ଏବେ ମେଡିକାଲ କଲେଜ ଖୋଲାଯିବ। ଯେଉଁମାନେ ଘରୋଇ ମେଡିକାଲ କଲେଜ ଖୋଲିବେ, ସେମାନଙ୍କୁ ରାଜ୍ୟ ସରକାର ଏନ୍ଓସି ଦେବେ। ଏଥିପାଇଁ କେନ୍ଦ୍ର ସରକାର ରାଜି ହୋଇଛନ୍ତି ବୋଲି ବିଜେପିର ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ଅଧିକ ମେଡିକାଲ କଲେଜ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ବ୍ୟାଙ୍କ ଗୁଡ଼ିକରେ 78,000 କୋଟି ଟଙ୍କା ପଡ଼ି ରହିଛି, ଯାହାର କେହି ଦାବିଦାର ନାହାନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଅବପାତ କାରଣରୁ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକସଭାରେ ନୂଆ ବିଲ୍ ପାସ୍ କରାଇବେ। ୱାକଫ ଆକ୍ଟରେ କରିବେ ସଂଶୋଧନ। ସେପଟେ ଏହି ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାରିତ ହେଲେ କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି କରିବା ଅଧିକାର ସମ୍ପୂର୍ଣ୍ଣ ହଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲୋକଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜି ଲୋକଙ୍କର ଅଭିଯୋଗ ଶୁଣାଣି କରି ସେମାନଙ୍କର ସମସ୍ୟାର ସମାଧାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଦୀକୁ ବର୍ଜ୍ୟବସ୍ତୁ ଛାଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାରଣ ମୋହନ ସରକାରଙ୍କୁ ଲାଗିଲା ମହାନଦୀର ଚିନ୍ତା। ସେପଟେ ଜଳକର ଦେଉନଥିବା ଶିଳ୍ପାନୁଷ୍ଠାନମାନଙ୍କୁ ଯଥାଶୀଘ୍ର ଜଳକର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ତାହା ସହିତ ମହାନଦୀକୁ ଯେଉଁ କମ୍ପାନୀ ଏବେ ବର୍ଜ୍ୟବସ୍ତୁ ଛାଡ଼ିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ କିଭଳି ସବୁ ଯୋଜନାର ଲାଭ ମିଳିବ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 9 ତାରିଖ ଠାରୁ ଚାଷୀ ସମାବେଶ କରିବେ। ଧନ୍ୟବାଦ ପ୍ରଧାନମନ୍ତ୍ରୀ ଓ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ କୃଷକ କଲ୍ୟାଣକାରୀ ଯୋଜନା ଉପରେ ଚାଷୀଙ୍କୁ ଅବଗତ କରାଇବେ ସରକାର, ଯାହାରି ଫଳରେ ଚାଷୀମାନେ ଅତି ସହଜରେ ନୂଆ ଯୋଜନାରେ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ଶ୍ରୀବିଗ୍ରହମାନଙ୍କର ଖସପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସ ଅଲିମ୍ପିକରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପୁରୁଷ ହକିର ପ୍ରଥମ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ହରାଇ ଭାରତ ସେମିଫାଇନାଲରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଖେଳିବା ରାସ୍ତା ସଫା ହେଲା। ଜାଣିଶୁଣି ପାକିସ୍ତାନକୁ ଅଧିକ 65 ବିଲିୟନ ଡଲାର ଟଙ୍କା ଦେଲା ଆଇସିସି। ଏହାରି ଫଳରେ ଏବେ ଭାରତର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଅନୁଷ୍ଠିତ ହେବ। ଅର୍ଥାତ୍ ଭାରତ ଏବେ ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବାଂଲାଦେଶରେ ତେଜିଲା ହିଂସା। ହିଂସାରେ 70 ଜଣଙ୍କ ଜୀବନ ଗଲା ପରେ ବାଂଲାଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି। ତାହା ସହିତ ବାଂଲାଦେଶରେ ରହୁଥିବା ଭାରତୀୟମାନଙ୍କୁ ସତର୍କ କରାଇଛନ୍ତି ଭାରତ ସରକାର ବୋଲି ଖବର ମିଳିଛି। ଖବର, କାଉଡ଼ିଆମାନଙ୍କ ପାଇଁ ସବୁଠୁ ବିପଦ, ମହାନଦୀରେ ଭାସିଗଲେ କାଉଡ଼ିଆ। ସେପଟେ ନିଶ୍ଚିନ୍ତ କୋଇଲିରେ ଓଲଟିଲା ଗାଡ଼ି, 10 ଶ୍ରଦ୍ଧାଳୁ ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ପୁଣି ଥରେ ବଢ଼ିଲା ଜଳସ୍ତର, ଖୋଲିଲା ଆଉ ଚାରୋଟି ଗେଟ୍, ଯାହାରି ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ଭାରତରେ ଭୟଙ୍କର ବିଜୁଳି ସମସ୍ୟା ଦେଖିବାକୁ ମିଳିବ। ସନ୍ଧ୍ୟା ସମୟରେ 20ରୁ 40 ଗିଗାୱାଟ ବିଜୁଳି ଅଭାବ ପଡ଼ିବ। କାରଣ 2023ରେ ଭାରତରେ ବିଦ୍ୟୁତ ଚାହିଦା 7% ବଢ଼ିଥିଲା, ଯାହା ବିଶ୍ୱ ବିଦ୍ୟୁତ ଚାହିଦା 2.2% ତୁଳନାରେ ବହୁତ ଅଧିକ ଥିଲା। ତେଣୁ ଆସନ୍ତା ବର୍ଷରୁ ବିଦ୍ୟୁତ ଅଭାବ ଦେଖାଦେବ ଭାରତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ପକ୍କା ଘରର ନୂଆ ଲିଷ୍ଟ। ଓଡ଼ିଶାର 30,000 ଲୋକଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 5 ଲକ୍ଷ ପକ୍କା ଘର ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହା ପୂର୍ବରୁ ଓଡ଼ିଶାକୁ 30,000 ପକ୍କା ଘର ଯୋଗାଇ ଦିଆଯାଇଛି। ଯେଉଁମାନେ ପୂର୍ବରୁ ଆବାସ ଘର ପାଇଁ ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିଛି। ଯଦି ଆପଣଙ୍କର ଚାଳ ଛପର ଘର ଥିଲା, ଆପଣ ଆବେଦନ କରିଥିଲେ, ଆପଣଙ୍କ ନାମ ମଧ୍ୟ ନୂଆ ଲିଷ୍ଟରେ ଆସିଛି। ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ତାହା ସହିତ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ପକ୍କା ଘର ମିଳୁ, ସେମାନେ ଚାହିଁଲେ ମଧ୍ୟ ନୂଆରେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ପରିବାରର ଆୟ ବାର୍ଷିକ 3 ଲକ୍ଷରୁ କମ୍ ରହିଛି, ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଆଗାମୀ ଦିନରେ ଓଡ଼ିଶାର ପାଖାପାଖି 5 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳ 8ଟାରୁ ରହିବନି କରେଣ୍ଟ, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀ ଆଜି ଗ୍ରିଡ୍ ପକ୍ଷରୁ ସବଷ୍ଟେସନ ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ କରିବ। ତେଣୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଟର ଯାନ କାଗଜପତ୍ରରେ ହେବ କଡ଼ାକଡ଼ି ଯାଞ୍ଚ। ଟ୍ୟାକ୍ସ ବାକି ରଖିଥିବା ଗାଡ଼ି ମାଲିକମାନେ ଦେବେ ମୋଟା ଅଙ୍କର ଜରିମାନା। ଏପଟେ ଯେଉଁ ଗାଡ଼ି ମାଲିକମାନେ ଏପର୍ଯ୍ୟନ୍ତ ଟ୍ୟାକ୍ସ ପଇଠ କରିନାହାନ୍ତି, ଯଥାଶୀଘ୍ର ଟ୍ୟାକ୍ସ ପଇଠ କରାଇ ନିଅନ୍ତୁ, ନହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ଯୋଜନାରେ କେଉଁମାନଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ସେପ୍ଟେମ୍ବର 10 ତାରିଖ ପରେ ଓଡ଼ିଶାରେ ବିଜୁ ସ୍ମାର୍ଟ କାର୍ଡ ବନ୍ଦ ହେବ। 10 ତାରିଖରୁ ଲୋକମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ପ୍ରଦାନ କରାଯିବ। ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡରେ ବିଜୁ ସ୍ମାର୍ଟ କାର୍ଡ ଠାରୁ ଅଧିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ବିଜୁ ସ୍ମାର୍ଟ କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳୁଥିଲା। ଗୋପବନ୍ଧୁ କାର୍ଡରେ 10 ଲକ୍ଷ ଟଙ୍କାର ସହାୟତା ମିଳିବ। ତା ସହିତ ଯେଉଁମାନେ ବିଜୁ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ ଚାହିଁଲେ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ ଗୋପବନ୍ଧୁ ଜନ ସ୍ୱାସ୍ଥ୍ୟ ଆରୋଗ୍ୟ କାର୍ଡ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଯେଉଁମାନଙ୍କର ଥିବ, ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଟୋ ଚଳାଚଳ ବନ୍ଦ ରହିବ, ବନ୍ଦ ଡାକରା ଦେଲା ଅଟୋ ସଂଘ। ସେପଟେ ବିଭିନ୍ନ ସମସ୍ୟା ଓ ଦାବି ନେଇ ଓଡ଼ିଶା ପରିବହନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ଆସନ୍ତା 6 ତାରିଖ ଠାରୁ ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାରି ଫଳରେ ଆସନ୍ତା 6 ତାରିଖରେ ଭୁବନେଶ୍ୱରରେ ଅଟୋ ଚଳାଚଳ କରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନ୍ମ ତାରିଖ ନିରୂପଣ ବା ବୟସ ପ୍ରମାଣ ପାଇଁ ଭୋଟର ପରିଚୟ ପତ୍ର ଏକ ଉପଯୁକ୍ତ ପ୍ରମାଣିକ ଦସ୍ତାବିଜ ନୁହେଁ। ଏଣୁ ଭୋଟର ପରିଚୟ ପତ୍ର କିମ୍ବା ଭୋଟର ତାଲିକାରେ ରେକର୍ଡ ଜନ୍ମ ତାରିଖ ଆଧାରରେ ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖ ନିରୂପଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେଟ୍ ଲାଭ ଚଳିତ ଆର୍ଥିକ ବର୍ଷ ଏପ୍ରିଲ ଜୁନ ତ୍ରୈମାସିକରେ 17,035 କୋଟି ଟଙ୍କା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେଟ୍ ଲାଭ ଚଳିତ 3 ମାସରେ ପ୍ରାୟ 17,035 କୋଟି ଟଙ୍କା ହୋଇଛି। ଗତ ଆର୍ଥିକ ବର୍ଷର ସମାନ ତ୍ରୈମାସିକ ତୁଳନାରେ ବ୍ୟାଙ୍କର ଲାଭ 1839 କୋଟି ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ପ୍ରଥମ ଥର ପାଇଁ ବଢ଼ିଲା ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ସେପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର ଗତକାଲି 100 ଟଙ୍କା 96 ପଇସା ଥିବା ବେଳେ ଆଜି 101 ଟଙ୍କା 6 ପଇସାରେ ପହଞ୍ଚିଛି। ସେହିପରି କଟକରେ ଗତକାଲି 101 ଟଙ୍କା 43 ପଇସା ଥିବା ବେଳେ ଆଜି 101 ଟଙ୍କା 41 ପଇସାରେ ପହଞ୍ଚିଛି। ତାହା ସହିତ ପୁରୀରେ ଗତକାଲି 101 ଟଙ୍କା 3 ପଇସା ରହିଥିବା ବେଳେ ଆଜି ପୁରୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 30 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ୱାଇନାଡରେ ମହାରେକର୍ଡ କଲା ଭାରତୀୟ ସେନା। 31 ଘଣ୍ଟାରେ ନିର୍ମାଣ କଲା 190 ଫୁଟ ଲମ୍ବ ବିଶିଷ୍ଟ ବେଲି ବ୍ରିଜ୍। ସେପଟେ ଭାରତୀୟ ସେନା ଏହି ଲମ୍ବା ବ୍ରିଜ୍ ନିର୍ମାଣ କରି ୱାଇନାଡ ଭୂସ୍ଖଳନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତିରେ କୌଣସି ବିଳମ୍ବ ଗ୍ରହଣୀୟ ନୁହେଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ଢାଲି ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ମହାପ୍ରଭୁଙ୍କ ନୀତିରେ କୌଣସି ବିଳମ୍ବ ହେବା ଗ୍ରହଣୀୟ ନୁହେଁ। ଯଦି ଆଗାମୀ ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତିରେ କୌଣସି ବିଳମ୍ବ ହେବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ଭାରତରେ ସୃଷ୍ଟି ହେବ 27,000 ନୂଆ ନିଯୁକ୍ତି। ଆସନ୍ତା ବର୍ଷ ସୁଦ୍ଧା 27,000 ଲୋକଙ୍କୁ ସେମି କଣ୍ଡକ୍ଟର ପ୍ଲାଣ୍ଟରେ ଚାକିରି ମିଳିବ। ଏନେଇ ଟାଟାର ଚେୟାରମ୍ୟାନ୍ ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଘନାଇଲା, ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ସେପଟେ ଆମେରିକୀୟ ଯୁଦ୍ଧ ଜାହାଜ ଫାଇଟର ଜେଟ୍ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିବାର ଖବର ମିଳିଛି। ଏବେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିବ ଇରାନ। ତେଣୁ ଇସ୍ରାଏଲକୁ ସହାୟତା କରିବା ପାଇଁ ଆମେରିକା ଯୁଦ୍ଧରେ ଏଣ୍ଟ୍ରି କରିବ। ତେଣୁ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସମସ୍ତ ବିଶେଷଜ୍ଞ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଫଡି ଉପରେ ବଢ଼ିଲା ସୁଧହାର। ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 3.50 ପ୍ରତିଶତରୁ ଏବେ 7% ସୁଧହାର ପ୍ରଦାନ କରୁଛି। ଏହା 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଅବଧି ରହିବ। ତାହା ସହିତ ବରିଷ୍ଠ ନାଗରିକମାନଙ୍କୁ ଅତିରିକ୍ତ 0.5% ଅଧିକ ସୁଧ ମିଳିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ମୋ ବସ୍ ଡ୍ରାଇଭର ଓ କର୍ମଚାରୀଙ୍କ ଆନ୍ଦୋଳନ। ଆନ୍ଦୋଳନ ଫଳରେ ସମ୍ବଲପୁର ଅଇଁଠାପଲ୍ଲୀରେ ଅଟକି ରହିଛି ମୋ ବସ୍, ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ବନ୍ୟା ପରିସ୍ଥିତି, ଲୋକେ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ଫୁଲୁଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବାରୁ ବାଲୁଘାଟର 9ଟି ଘରେ ବନ୍ୟା ପାଣି ପଶିଛି, ଯାହାଦ୍ୱାରା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।